ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମାଲକାନଗିରିଠାରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ। ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ବିଜେଡ଼ିର 29ତମ ଦଳ ପ୍ରତିଷ୍ଠା ଦିବସ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ସଦର ମହକୁମାସ୍ଥିତ ବିଜେଡ଼ି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଉଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ସଭାପତି ମାନସ ମାଡ଼କାମୀ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ଓଡ଼ିଶା ବିକାଶର ଆଭିମୁଖ୍ୟକୁ ଆଗେଇ ନେବା ସହିତ ଓଡ଼ିଶାର ତଥା ଲୋକଙ୍କର ସ୍ୱାର୍ଥକୁ ନେଇ ସ୍ୱର ଉତ୍ତୋଳନ କରିବ ବୋଲି କହିଛନ୍ତି। 24 ବର୍ଷ ନିରନ୍ତର ଶାସନ କରିଥିବା ବିଜେଡି ଦଳ ବର୍ତ୍ତମାନ ବିରୋଧୀ ଆସନରେ ବସିଛନ୍ତି। ଦଳ ପକ୍ଷରୁ ଦରଦାମ ବୃଦ୍ଧି, ମହିଳା ନିର୍ଯାତନା, ବେକାରୀ ସମସ୍ୟା, ଆଇନ ଶୃଙ୍ଖଳା ସ୍ଥିତିର ଅବନତି ଭଳି ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଚେତାଇ ଦେବା ସହିତ ପୋଲାଭରମ ଓ ମହାନଦୀ ସମ୍ପର୍କରେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବା ସମ୍ପର୍କରେ ବିଜେଡି ବିଧାନସଭା, ରାଜ୍ୟସଭା ଓ ରାଜରାସ୍ତାରେ ସ୍ୱର ଉତ୍ତୋଳନ କରିବାକୁ ପଛାଇବ ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହା ସହିତ ଚାଷୀଙ୍କଠାରୁ ଧାନ ସଂଗ୍ରହରେ ସରକାର ବିଫଳତା ପ୍ରସଙ୍ଗରେ ବିଜେଡି ସ୍ୱର ଉତ୍ତୋଳନ କରୁଛି ଆଉ ଆଗକୁ ମଧ୍ୟ କରିବା ବୋଲି ଚେତାବନୀ ଦେଇଛନ୍ତି। କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା ଓ ବହୁ ବିଜେଡି ମହିଳା ନେତ୍ରୀ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତଙ୍ଗୁଲ ସମେତ ବିଜେଡି ଯୁବ, ଛାତ୍ର ଏବଂ ମହିଳା ପ୍ରମୁଖ ଉପସ୍ଥିତ ଥିଲେ।
24 ବର୍ଷରେ ଗଣନ୍ତୁ ନାହିଁ। ବିଭିନ୍ନ ପାର୍ଟିର, କଂଗ୍ରେସ ହଉ କି ବିଜେପି, ବିଶେଷ କରି ବିଜେପି, ଭାରତୀୟ ଜନତା ପାର୍ଟିର ଫେକ୍ ନ୍ୟୁଜ୍ କରିକିରି ବିଜେଡି ଭାଙ୍ଗି ଯାଉଛି, ବିଜେଡି ନଷ୍ଟ ହେଇଯାଉଛି, ବିଜେଡି କର୍ମୀମାନେ ପଳେଇଲେ, ବିଜେଡି ନେତାମାନେ ପଳେଇଲେ, ଏସବୁ ସମ୍ପୂର୍ଣ୍ଣ ଭାବରେ ମିଛ। ଯେଉଁ ପ୍ରକୃତରେ ବିଜୁ ଜନତା ଦଳର ସୈନିକ, ବିଜୁ ଜନତା ଦଳର ନେତା ବା କର୍ମୀ କେବେ ବି ଛାଡ଼ି ନାହାନ୍ତି। ସେମାନେ ସ୍ୱାର୍ଥପର ଲୋକ ହିଁ ବିଜୁ ଜନତା ଛାଡ଼ି ଅନ୍ୟ ଜଣକୁ ପଳାଉଛନ୍ତି। ଏ ବିଜୁ ଜନତା ଦଳ 100 ବର୍ଷର ଟାର୍ଗେଟ ନେଇକିରି ଦଳ ଗଠନ ହେଇଛି।